ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ, ମୋର cooking channel Gayatri at home କୁକିଂରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ଖରାଦିନ ପାଇଁ ବହୁତ ମଜାଦାର, ଆପଣ ଫ୍ୟାମିଲିଙ୍କ ସାଙ୍ଗରେ ଏହାକୁ ନିଶ୍ଚୟ ଏନ୍ଜୟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ତାହେଲେ ଆଜିର ରେସିପି। ଦେଖନ୍ତୁ, ମୁଁ ଏଠାରେ କ'ଣ କ'ଣ ସବୁ ନେଇଛି। ଏଠାରେ ମୁଁ ନେଇଛି ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି ମୁଁ ଏଠାରେ ହାଫ୍ ଲିଟର। 2ରୁ 3 ଚାମଚ ମଲାଇକି ନେଇଛି। ମୁଁ 2-3 ଦିନ ହେଲା ଘରେ ଜମେଇକି ରଖିଥିବା ମଲାଇକୁ ନେଇଛି। ଏଠାରେ କିଛି ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି ଏଠାରେ କାଜୁ ଏବଂ ପିସ୍ତା ବାଦାମ ଏବଂ 4-5ଟି ଅଳେଇଚକୁ ନେଇଛି। 4 ବଡ଼ ଚାମଚ ଚିନି ନେଇଛି, 2 ଛୋଟ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି। ଏବଂ ଦେଖନ୍ତୁ, ମୁଁ ଏଠାରେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ପାଣିରେ ବତୁରେଇ ରଖିଦେଉଛି। ଘଣ୍ଟେରୁ ଦେଢ଼ ଘଣ୍ଟା ପାଇଁ ଏହାକୁ ବତୁରେଇ ରଖିଦେବେ। ଏହାକୁ ବତୁରେଇ ଦେଲେ ଏହାର ଚୋପା ଗୁଡ଼ିକ ଭଲ ଭାବରେ ଛାଡ଼ି ଯାଇଥାଏ। ଦେଖନ୍ତୁ, ଚୋପା ଗୁଡ଼ିକ କିଭଳି ଭାବରେ ଛାଡ଼ି ଯାଇଛି। ଏହାକୁ ଆମେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, କଡ଼େଇକୁ ମୁଁ ଏଠାରେ ଗରମ ହେବାକୁ ଦେଲି। କଡ଼େଇ ଗରମ ହେଇଗଲେ ସେଥିରେ ରଖିଥିବା ମିଲ୍କକୁ ମୁଁ ଏଠାରେ ଦେଇଦେଉଛି। କ୍ଷୀରକୁ ଗରମ ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆକୁ ଏଇଭଳି ଭାବରେ ଘାଣ୍ଟୁଥିବି। କିନ୍ତୁ ଏଇଭଳି ଭାବରେ ଘାଣ୍ଟୁଥିବା। କ୍ଷୀରଟି ଭଲକି ଗରମ ହୋଇଗଲେ କ୍ଷୀରଟି ଗାଢ଼ା ହେଇଯିବ। ସେଥିରେ ଏବେ ରଖିଥିବା ଗ୍ରାଇଣ୍ଡ କରି ରଖିଥିବା ଡ୍ରାଏ ଫ୍ରୁଟ୍ସର ପେଷ୍ଟକୁ ଦେଇଦେଲେ। ଏହାକୁ ଭଲ ଭାବରେ ଏଇଭଳି ମିଶାଉଥିବା ଏବଂ ସେଥିରେ ରଖିଥିବା ଚିନି ଦେଇଦେଲି। ଚିନି ମୁଁ ବଡ଼ 4 ଚାମଚ ନେଇଛି। ଚିନି ଦେଇ ଏହାକୁ ଭଲ ଭାବରେ ଟିକେ ଘାଣ୍ଟିବେ। ମୁଁ କର୍ଣ୍ଣଫ୍ଲୋର୍ ନେଇଛି, ତାକୁ କ୍ଷୀରରେ ମୁଁ ଭଲ ଭାବରେ ଥଣ୍ଡା କ୍ଷୀରରେ ମିଶାଇ ଦେବେ ଏବଂ କଡ଼େଇରେ ଦେଇଦେବେ। ତାପରେ ଏଇଟାକୁ ଭଲ ଭାବରେ ଘାଣ୍ଟୁଛି। ଯେହେତୁ ମୁଁ ଏଠାରେ କର୍ଣ୍ଣଫ୍ଲୋର୍କୁ ଦେଇଦେଲି, ଏବେ ଏହା ତଳେ ଲାଗିଯିବ, ସେଥିପାଇଁ ମୁଁ ଆକୁ ଭଲ ଭାବରେ ମିଶାଇବି। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା କ୍ଷୀରଟି ବି ମୋଟା ହେବ। ଏବେ ରଖିଥିବା ମୁଁ ମଲେଇକି ବର୍ତ୍ତମାନ ଦେଇଦେଲି। କ୍ଷୀରଟି ଭଲ ଭାବରେ ଫୁଟିଗଲା ପରେ ମଲେଇକୁ ଦେବେ। ଭଲ ଭାବରେ ଏପରି ଘାଣ୍ଟି ଦେଲି। ତେଣୁ କ୍ଷୀରଟି କିଭଳି ଭାବରେ ମୋଟା ହେଇ ଆସିଲାଣି। ଏହାକୁ ଆମେ ଭଲ ଭାବରେ ଘାଣ୍ଟିବା ଏବଂ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତାର ଚାରିପଟରେ ଯେଉଁ ମଲେଇ ସବୁ ଜମୁଛି, ତାକୁ ମଧ୍ୟ ଆମେ ସେ କ୍ଷୀରରେ ମିଶାଇ ଦେଉଥିବା। ଭଲ ଭାବରେ ମିଶିଗଲା। ଦେଖନ୍ତୁ, କ୍ଷୀରର କ୍ୱାଣ୍ଟିଟି ବି କମିଗଲାଣି, ମାନେ ଗାଢ଼ା ହେଇଗଲାଣି। ଏବେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଥଣ୍ଡା ହେଇଗଲା। ଭଲ ଭାବରେ କଡ଼େଇଟି ଥଣ୍ଡା ହେଇଯାଇଛି। ଏବେ ଗ୍ରାଇଣ୍ଡର ଜାର୍ରେ ଆକୁ ନେଇଯିବା। ବହୁତ ଫ୍ଲେଭରଫୁଲ୍ ହେବ। ଗୁଜୁରାତିର ବାସ୍ନା ବହୁତ ଭଲ ଭାବରେ ଆସିଥାଏ ଏଥିରେ। ଦେଖନ୍ତୁ, ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଏବେ ଆମର ମଲେଇ ଜମେଇବା ପାଇଁ। ଏବେ ମୁଁ ଏଇ ଆଇସ୍କ୍ରିମ୍ ଷ୍ଟାଣ୍ଡ ନେଇଛି। ଆପଣଙ୍କ ପାଖରେ ଯେକୌଣସି ବି ଷ୍ଟାଣ୍ଡ ଅଛି କୁଲଫିର, ଆପଣ ନେଇପାରିବେ। ମୋ ପାଖରେ ଏଇ ବିଭିନ୍ନ ପ୍ରକାର ସେପ୍ ଥିବା ଗୋଟେ ଷ୍ଟାଣ୍ଡ ଥିଲା। ମୁଁ ଏଠାରେ ଫୁଲ୍ ନ କରି ଟିକିଏ କମେଇ ନେଇଯାଇଛି। ମୁଁ ତା'ର କଭର୍ ଗୁଡ଼ିକ ଦେଇଦେବା।
4ରୁ 5 ଘଣ୍ଟା ପାଇଁ ଆକୁ ଫ୍ରିଜରରେ ରଖିଦେବା। ଆଉ ବଞ୍ଚି ଯାଇଥିବା ମିକ୍ସକୁ ମୁଁ ଏଠାରେ ମଧ୍ୟ ନେଇଗଲି। ମୁଁ ବାଉଲରେ ନେଇଯାଇଛି, ମୁଁ ଛୋଟ ଗ୍ଲାସ୍ରେ ଭଳି ଭାବରେ ନେଇଯାଇଛି। ଆକୁ ଆପଣ ଆଲୁମିନିୟମ ଫଏଲରେ କିମ୍ବା ପଲିଥିନରେ ଘୋଡ଼େଇକି ଆକୁ ରଖିଦେବେ। ଦେଖନ୍ତୁ, ଗ୍ଲାସ୍ରେ ମୁଁ ଷ୍ଟିକ୍ ଦେଇ ଦେଇଥିଲି। ଏବେ ଆକୁ ଗ୍ଲାସ୍ରେ ପାଣିରେ ରଖିଦେଲେ ଏହା ଭଲ ଭାବରେ ଛାଡ଼ି ଯାଇଥାଏ। ଦେଖନ୍ତୁ, ମଲାଇଟି ମଧ୍ୟ ଆମର ଭଲ ଭାବରେ ଜମି ଯାଇଛି। ମୁଁ ଆକୁ ବାହାର କରି ରଖିଦେଇଥିଲି ଟିକେ କିଛି ସମୟ ପାଇଁ। କିନ୍ତୁ ଭଲ ଭାବରେ ହେଇଯାଇଛି। କିନ୍ତୁ କେତେ କ୍ରିମି କ୍ରିମି ହେଇଛି, ପୁରା ଠେଲା ଭଳିଆ। ଆପଣ ଯେଉଁ ବି ଷ୍ଟାଣ୍ଡରେ ଆକୁ ବନେଇ ପାରିବେ। କିନ୍ତୁ ଖରାଦିନେ ଆପଣ ଛୁଆମାନଙ୍କୁ ଏହା କରିକି ଦିଅନ୍ତୁ ଏବଂ ନିଜେ ବି ଖାଆନ୍ତୁ। ମୋ ଚ୍ୟାନେଲରେ ନୂଆ ଆସୁଥିଲେ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।